ସ୍ୱାମୀକୁ ହତ୍ୟା କରିବା ସନ୍ଦେହରେ ସ୍ତ୍ରୀ ଉତ୍ତରପ୍ରଦେଶର ଏକ ଥାନାରେ ଅଟକ। ନୂଆପଡ଼ା ସାରବଙ୍ଗ ଗାଁର ଭୋଗସିଂ ରାଉତ ଏବଂ ତାଙ୍କ ସ୍ତ୍ରୀ ଉର୍ମିଲା ରାଉତ ତିନି ଛୁଆଙ୍କୁ ଅଜା ଆଈ ପାଖରେ ଛାଡ଼ି ଗତ ନଭେମ୍ବରରେ ସ୍ଥାନୀୟ ଜଣେ ଦାଦନ ସର୍ଦ୍ଦାରଙ୍କ ଜରିଆରେ ଉତ୍ତରପ୍ରଦେଶର ପ୍ରୟାଗରାଜ ପଟୌଦି ସହରକୁ ଯାଇଥିଲେ। ସେଠାରେ ଉଭୟ ଏକ ଇଟାଭାଟିରେ କାମ କରୁଥିଲେ। ତେବେ ହଠାତ୍ ଗୁରୁବାର ରାତିରେ ସ୍ୱାମୀ ସ୍ତ୍ରୀ ଶୋଇଥିବା ବେଳେ ଭୋଗସିଂ କୁଆଡ଼େ ନିଖୋଜ ହୋଇଯାଇଥିଲେ। ସ୍ତ୍ରୀ ଏନେଇ ଇଟାଭାଟି ମୁନିମକୁ ଜଣାଇଥିଲେ। ଆଖପାଖରେ ଖୋଜାଖୋଜି କରିବା ବେଳେ ସ୍ଥାନୀୟ ରେଳଲାଇନ୍ କଡ଼ରୁ ଭୋଗସିଂଙ୍କ ମୃତଦେହ ମିଳିଥିଲା। ମୃତଦେହଟି ମୁଣ୍ଡରୁ ଗଣ୍ଡି ଅଲଗା ହୋଇଯାଇଥିଲା। ପୋଲିସ ମୃତଦେହ ଉଦ୍ଧାର କରିବା ସହିତ ଶୋଇବା ସ୍ଥାନରୁ ରକ୍ତଭିଜା ସେଜ ଜବତ କରିଥିଲା। ଏକାଠି ଶୋଇଥିବା ସ୍ତ୍ରୀ ଦେହରେ କିଭଳି ଟିକେ ବି ରକ୍ତ ଲାଗିଲା ନାହିଁ, ତାକୁ ନେଇ ପୋଲିସର ସନ୍ଦେହ ବଢ଼ିଥିଲା। ପୋଲିସ ଉର୍ମିଳାକୁ ଥାନାରେ ଅଟକ ରଖି ତଦନ୍ତ କରୁଛି। ଏପଟେ ଅର୍ଥ ଅଭାବରୁ ମୃତଦେହ ଆଣି ନ ପାରି ସେଠାରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତେବେ ଘଟଣାର ତଦନ୍ତ ସହିତ ଘରେ ଥିବା ତିନି ଛୁଆଙ୍କୁ ସରକାରୀ ସହାୟତା ପାଇଁ ଦାବି ହୋଇଛି।
କିଏ ଗୋଟେ ମାରି ଦେଇଛେ ରାତି ଯେ ଆମେ ନି ଜାନୁ। ଆମେ ଇଥି ଅଛୁ ଯେ କାଣା ଜାନୁ। ମାରଲା ପରେ ନେ ଅଲଗା ଜଗା ନି କରି ପକେଇଛେ ରେଲ ତି। କାଲି ଦିନ ଗୋଟେ ରଖିଥିଲେ ବରଫ ତି, ଆର୍ ଆଜ ପୋଷ୍ଟମର୍ଟମ କଲେ ଆରୁ ସେଟା ଜଲେଇ ଦେଇକରି ଦେଇଛନ୍। କିଏ ନି ଜାନେ ବୋଲିକରି। ତିନି ଜଣ ତାର ଚୁଲା ଛୁଆ ପିଲା ଅଛି। ସରକାର ଜାନବେ କାଁ ଯେ କରବେ ଯେ।
दोनों परानी गिन नोनी ला छोड़ दी तो नहीं जा माँ की तो रहन देखी। बेटा बहु अपन मन दोनों परानी गिन कमात खईन दे मंगल सोमवार बुधवार ले आबो की ना गया बेटा मर्डर करके सुता दिन लेके रेल में सुता दिन गया। तो काली 10 बजे खोजिन खोजिन तो 12-1 बजे पैनी।
5-6 ମାସ ତଳେ ସେ ଦାଦନ ଖଟିବାକୁ ଯାଇଥିଲା। ଆଉ ଶୁଣିବାକୁ ମିଳିଲା କି ତାକୁ ହତ୍ୟା କରିକି ତାର ଦେହକୁ ରେଲୱେ ଲାଇନ୍ ଭିତରେ ପକାଇ ଦେଇଥିଲେ। ଯେନ୍ ଲୋକେ ତାର ହତ୍ୟା କରାହେଇଥିଲା, ତାର ସ୍ତ୍ରୀ ସାଙ୍ଗେ ସେ ଥିଲା, ଶୋଇଥିଲେ। ତା ସ୍ତ୍ରୀର ଦେହରେ ରକ୍ତ ନାଇଁ ପଡ଼ି, ମାତ୍ର ସେ ବିସ୍ତରରେ ଯେନ୍ ଶୋଇଥିଲେ ସେନେ ରକ୍ତ ପଡ଼ିଛେ। ତ ତା ସ୍ତ୍ରୀକେ ବି କିଛି ନା କିଛି ଜଣା ଅଛେ ବୋଲିକିନା ପୋଲିସ ତାଙ୍କୁ ଥାନାରେ ଅଟକ ରଖିଛେ। ତିନିଟା ଛୁଆ ଅଛେ, ତିନି ଜଣ ଛୁଆ ମାଇନର ଅଛନ୍, ଛୋଟ ଛୋଟ 2 ବର୍ଷ 3-4 ବର୍ଷର ଛୁଆମାନେ ଅଛନ୍। ଛୁଆମାନଙ୍କର ବ୍ୟବସ୍ଥା କିଛି କରିବେ, ଯେହେତୁ ମାଆଙ୍କୁ ଏବେ ପୋଲିସ ଅଟକ ରଖିଛେ।